ସୁନା ସଫେଇ ଆଳରେ ଠକେଇ ଘଟଣାର ପର୍ଦ୍ଦାଫାଶ। 6 ସୁନା ଚୋରଙ୍କ ସହ 9 ଜଣଙ୍କୁ ବାନ୍ଧିଲା ରାଉରକେଲା ପୋଲିସ। ଲୁଟେରାଙ୍କଠାରୁ 100 ଗ୍ରାମରୁ ଅଧିକ ଓଜନର ସୁନା ଜବତ। ଜବତ ସୁନାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ଗିରଫ ସମସ୍ତ ଅଭିଯୁକ୍ତ ବିହାର ଭାଗଲପୁର ଅଞ୍ଚଳରୁ ହୋଇଥିବା ଜଣାପଡ଼ିଛି। ଏହି ଠକ ଦଳ ଗୋପବନ୍ଧପାଲି ଅଞ୍ଚଳରେ ଘର ଭଡ଼ା ନେଇ ରହିବା ସହ ରାକେଟ ଚଳାଉଥିଲେ। ଲୋକଙ୍କ ଘର ଘର ବୁଲି ସୁନା ଗହଣା ସଫା କରୁଥିଲେ ଆଉ ଚଞ୍ଚକତା କରି ସୁନା ଲୁଟି ନେଉଥିଲେ। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି।
ସେ ଏଠି ଅକ୍ଟୋବର 21 ଠୁ ଏଠି ଅଛନ୍ତି। ସେ only for sole objective of this crime ସେ ସ୍ପେଶାଲି जो ଅଛି ଏଠି ଆସିଥିଲେ। ତ ଏଥିପାଇଁ ତାଙ୍କର ଅଛି style of crime, it was to actually observe and after that every day crime ହବ, ଫିର ଆଫ୍ଟରୱାର୍ଡସ୍ ସେ ଅନ୍ the ସ୍ପଟ୍ରେ जो ଅଛି ଏସ୍କେପ୍ ହେଇଯିବେ।
କ୍ରାଇମଟା ସାର୍ କୋଉ ପ୍ରୋସେସରେ ସେମାନେ କରୁଥିଲେ?
ସେ ଲୋକ ଆପଣଙ୍କର ହାଉସ୍ରେ ଆସିବେ, କହିବେ କି ଆମେ ଲୋକ ସୋନା ସାଫ କରିବେ और ସେ ଦିନ ହିଁ ଅନ୍ the spot ଆପଣଙ୍କର ଚେନ୍, ଅଲ୍ the ଗୋଲ୍ଡଟା ସ୍ନାଚ୍ ହେଇଯିବ।